ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବୋଲଗଡ଼ ବ୍ଲକ ବାଙ୍କୋଇଦେଶ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରଟି ପିପୁଲ ଫରମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ଶିଶୁ ରୋଗ ଏବଂ ସ୍ତ୍ରୀ ରୋଗ ଚିକିତ୍ସା ଏବଂ ପରାମର୍ଶ ଦିଆଯାଇଥିବା ବେଳେ ଡାକ୍ତର ସୁବ୍ରତ କୁମାର ମାଝୀ ଶିଶୁ ରୋଗ ଚିକିତ୍ସା ଓ ପରାମର୍ଶ ଦେଇଥିଲେ। ଡାକ୍ତର ପ୍ରିୟା ସିଡ୍ ସ୍ତ୍ରୀ ରୋଗ ଚିକିତ୍ସା କରିଥିଲେ। ଚିକିତ୍ସା ସେବା ଏବଂ ପରାମର୍ଶ ପରେ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଏହି ଶିବିରରେ ଶତାଧିକ ରୋଗୀମାନେ ଚିକିତ୍ସିତ ହୋଇଥିଲେ। ଏଠାରେ ଉକ୍ତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରଟି ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ମଙ୍ଗଳବାର ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଶିବିରରେ ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଫତେ ସିଂ ଏବଂ ସମିତି ସଭ୍ୟ ପ୍ରଭାତୀ ରାଉତରାୟଙ୍କ ସମେତ ସମାଜସେବୀ ପ୍ରଦୀପ କୁମାର ପଟ୍ଟନାୟକ ଏବଂ ଜୟକୃଷ୍ଣ ଫତେ ସିଂ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।